ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆପଣମାନେ ବି ଭଲରେ ଥା, ମୁଁ ବି ଭଲରେ ଅଛି ମୋ ଫ୍ୟାମିଲି ସହିତ। ଆପଣମାନେ ବି ଭଲରେ ଥାଆନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଦେଖିକି ଜାଣିପାରୁଥିବେ ଆଜି ଅଳତା ଡିଜାଇନ୍ କିଛି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି। ଆଉ ଆଗକୁ ଆସୁଛି ଜନ୍ମାଷ୍ଟମୀ, ଆଉ ଯେମିତିକି ରାକ୍ଷୀ ପୂର୍ଣ୍ଣିମା, ଆଉ ପ୍ଲସ୍ ଆମର ଦହିହାଣ୍ଡି, ଗୋପାଳକାଲା ଆଉ ଦୁର୍ଗା ପୂଜା, ଏମିତି ବହୁତ ସାରା ବାର ପର୍ବ ଓଷା ବାର ଆସୁଛି। ତ ଆମ ଓଡ଼ିଆରେ ତ ପରମ୍ପରା ଅଛି ଓଷା ବାରରେ କି ଝିଅ କେଉଁଠି ବିଦ୍ୟା, ଝିଅ ଆସିଲେ ବାପ ଘରକୁ ଶ୍ୱଶୁର ଘରକୁ ଗଲାବେଳେ ଅଳତା ଲଗାଯାଏ କି ବାପ ଘରକୁ ଗଲାବେଳେ ଅଳତା ଲଗାଯାଏ। ତ ଅଳତା ଗୋଟେ ଏମିତି ପରମ୍ପରା ଅଛି, ଝିଅ ବୋହୂମାନେ ଲଗାନ୍ତି ଆଉ ହେଲା ପ୍ରତ୍ୟେକ ବାର ଓଷାରେ ଲଗାନ୍ତି ଆଉ କେମିତି ଅକେଜନ୍ରେ ବି ଲଗାନ୍ତି। ଆଉ ଚାଲନ୍ତୁ ଆଉ ଦେଖିନେବା କିଛି ଆମର ଡିଜାଇନ୍। ଆଉ କିଛି ମୁଁ 5 6ଟା ଡିଜାଇନ୍ ଆପଣମାନଙ୍କ ପାଇଁ ଆଣିଛି, ଅଳତା ଡିଜାଇନ୍। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ ଭିଡ଼ିଓଟି। ଯଦି ଭଲ ଲାଗେ ତ ମୋ ଚ୍ୟାନେଲକୁ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିଦେବେ। ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଥିବେ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖିପାରୁଥିବେ ଏଠି ସୋନୁ ହେଉଛି ସର୍ବପ୍ରଥମେ ମୋର ବାଁ ଗୋଡ଼ରେ ଲଗେଇ ନେଉଛନ୍ତି। ପ୍ରଥମେ ଏମିତି ପଟି ଯେମିତି ନର୍ମାଲି ଆମେ ଲଗାଉ ସେମିତି ଲଗେଇଲେ, ତାପରେ ଭି ଆକାରର ଗୋଟେ ଡିଜାଇନ୍ ବନେଇଛନ୍ତି। ବହୁତ ବଢ଼ିଆ ଲାଗୁଥିଲା ଡିଜାଇନ୍ଟା, ଆପଣମାନେ ବି ଟ୍ରାଏ କରନ୍ତୁ। ଆଉ ଇଜି ସିମ୍ପଲ୍ ଡିଜାଇନ୍, ଆଉ ବେଶୀ କଷ୍ଟ ଡିଜାଇନ୍ ବି ଆମେ ବନେଇନୁ। ବହୁତ ଇଜି ସିମ୍ପଲ୍, ବହୁତ ଭଲ ଲାଗେ ପାଦକୁ। ଏମିତି ନର୍ମାଲି ସାଦା ସିମ୍ପଲ୍ ଲଗେଇବା ଅପେକ୍ଷା ତାଠାରୁ କିଛି ଟିକେ ଅଳ୍ପ ଟିକେ ସେଥିରେ କିଛି ଡିଜାଇନ୍ କରିକି ଲଗେଇଲେ ଭଲ ଲାଗେ, ଗୋଡ଼ଟାକୁ ପାଦକୁ ବହୁତ ଭଲ ଲାଗେ। ତ ଦେଖନ୍ତୁ ଏଠି ବି ଗୋଟେ ଡିଜାଇନ୍ ସେ ବନଉଛନ୍ତି। ଆଉ ମୋର ଆଙ୍ଗୁଳି ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ସେମାନେ ଜାଣିଥିବେ ମୋ ଆଙ୍ଗୁଳି ଗୋଟେ ଏମିତି ଉପରକୁ ଅଛି। ଦୁଇଟା ଏମିତି ଗୋଡ଼ର ସେମିତି ଅଛି ମୋର। ଆଉ ମୋର କ'ଣ ଗହରଣିଆ ନା କ'ଣ ଏମିତି କୁହନ୍ତି। ମୁଁ ପଚାରେ ମାଆକୁ, ପିଲାବେଳେ ମୋତେ ଯେମିତି କହନ୍ତି, ପଚାରନ୍ତି ସ୍କୁଲରେ ସମସ୍ତେ, ତୋ ଗୋଡ଼ କାହିଁକି ଏମିତି, ତୋ ଆଙ୍ଗୁଳି କାହିଁକି ଏମିତି? ତ ମୋ ମାଆକୁ ଆସିକି ପଚାରେ, ମା ମୋ ଗୋଡ଼ କାହିଁକି ଏମିତି ହେଇଛି, ମୋ ଆଙ୍ଗୁଳି କାହିଁକି ଏମିତି ହେଇଛି? ମୋତେ ସମସ୍ତେ ପଚାରୁଛନ୍ତି ସ୍କୁଲର, ମୋତେ ଛୁଆ ସବୁ ଚିଡ଼ଉଛନ୍ତି। ତ ମା କହେ ସେ ଗହରଣିଆ କହିଦେବୁ ହେଲା, ଗହରଣିଆ ହେଇଛି ବୋଲିକି। ତ ଗହରଣ ବେଳେ କେଜାଣି ମୁଁ ଯେତେବେଳେ ପେଟରେ ଥିଲି ମା ତାର କ'ଣ କିଛି କରିଥିବ, ତ ସେଇଥିପାଇଁ ଏମିତି ହେଇଛି କୁହନ୍ତି। ଗହରଣ ବେଳେ ଯଦି କିଛି ପେପର୍ ଫେପର୍ କାଟି ଦିଅନ୍ତି କି ଛୁଞ୍ଚି ସୂତା ପୁରେଇ ଦିଅନ୍ତି, କ'ଣ ଏମିତି କରନ୍ତି, କିଛି କରନ୍ତିନି ପ୍ରେଗନେଣ୍ଟ ସ୍ତ୍ରୀ ଲୋକମାନେ କଲେ ଏମିତି ହୁଏ ବୋଲି କୁହନ୍ତି। ତ ଏଇଠି ତାପରେ ଶିବାନୀର ଦେଖନ୍ତୁ କଢ଼ା ହେଉଛି। ଆଉ ତାର ଏମିତି ପ୍ଲେନ୍ର କରିକି ଗୋଟେ ପାହାଡ଼ ପର୍ବତ ପର୍ବତ ଭଳିଆ ଗୋଲ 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 କରିକି କରିଦେଇଛି ଗୋଟେ ଡିଜାଇନ୍ ସୋନୁ। ଆଉ ମଝିରେ ଗୋଲ ଦେଇକି ଟିପ୍ ଟିପ୍ ଟିପକା କରିଦେଇଛି। ଆଉ ତାପରେ ସେ ସୋନୁର କାଢ଼ିବ। ସୋନୁର କାଢ଼ି ସାରିଲା ପରେ ତାପରେ ଆର ଗୋଡ଼ରେ କାଢ଼ିବ। ଏମିତି ବି ଗୋଟେ ଡିଜାଇନ୍ ଆପଣ ବନେଇ ପାରିବେ, ସିମ୍ପଲ୍ ଡିଜାଇନ୍, ସାଦା ସିମ୍ପଲ୍ ଡିଜାଇନ୍ ଆପଣମାନେ ବି ଘରେ ବନେଇ ପାରିବେ, କିଛି କଷ୍ଟ ଡିଜାଇନ୍ ନାହିଁ। ଆଉ ଆଗରୁ ତ ଆମେମାନେ ସବୁ ଦାନ୍ତ କାଠିର କରୁଥିଲେ, ମାନେ ଲଗାଉଥିଲେ। ଦାନ୍ତ କାଠିକୁ ଛେଚିଦେବା, ଛେଚି ଦେଇକି ଅଳତା କାଢ଼ିବା ସେଥିରେ। ତ ଏବେ ତ ଆଉ ଦାନ୍ତ କାଠି କେହି ୟୁଜ୍ କରୁନାହାନ୍ତି, ସବୁ ବ୍ରସ୍ ୟୁଜ୍ କରୁଛନ୍ତି ଅଧିକାଂଶ ଲୋକ। ତ ମୁଁ ଏଠି ଗୋଟେ ଇୟରବଡ଼୍ ନେଇଯାଇଛି, ଇୟରବଡ଼୍ରେ ହିଁ କାଢ଼ୁଛି। ଏପଟେ ଦେଖନ୍ତୁ, ଏପଟେ କାଢ଼ି ସାରିଲାଣି, ଆଉ ଗୋଟେ ଏପଟ ସାଇଡ଼୍ରେ କାଢ଼ୁଛି। ତ ସେ ମେହେନ୍ଦି ବି କରିଥିଲା, ତ ମେହେନ୍ଦି ବି ଦେଖାଉଛି, କହୁଛି ମମି ଦେଖ ମୋର ମେହେନ୍ଦି। ତ ଏପଟେ ତ୍ରିଭୁଜ ଆକାରର ଟାଇପ୍ର ତିନି କୋଣିଆ ଭଳିଆ କାଢ଼ିଦେଲା ହେଲା, କାଢ଼ିକି ତାକୁ ସବୁ ଫିଲ୍ କରିଦେଲା। ଦେଖିପାରୁଥିବେ ବହୁତ ବଢ଼ିଆ ଲାଗୁଥିଲା ତାକୁ। ତା କ୍ୟାମେରାରେ କ୍ୟାପଚର୍ କରୁନି ଫ୍ରେଣ୍ଡ, କିନ୍ତୁ ରିଏଲି ବହୁତ ବଢ଼ିଆ ଦେଖାଯାଉଥିଲା। ଦେଖନ୍ତୁ ଏମିତି ତାପରେ ମଝିରେ ଟିପ୍ ଟିପା ଟିପ୍ ଟିପା ଦେଇଦେଲା, ତାପରେ ସେଠୁ ଫିଲ୍ଅପ୍ କରିଦେଲା କରିକି। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଅଳତା ପାଦକୁ ହେଲା, ବହୁତ ଭଲ ଲାଗେ, ବହୁତ ସୁନ୍ଦର ଦେଖାଯାଏ। ଏମିତି ନର୍ମାଲି ଥିବ କିନ୍ତୁ ଅଳତା ଲଗେଇଦେବ ତା ପାଦର ଦୁଇଗୁଣା ସୁନ୍ଦରତା ବଢ଼ିଯାଏ। ଦେଖନ୍ତୁ ଏବେ ସୋନୁ କାଢ଼ୁଛି, ଦେଖିଲେ ଆପଣ ଦୁଇଟା ଡିଜାଇନ୍ ଦେଖିଲେ। ଆଉ ତା ଡିଜାଇନଟା ଦେଖନ୍ତୁ, ସେ ଏମିତି ଗୋଲ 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 କରିକି କାଢ଼ିଛି ତା ଥାର୍ଡ଼ ନମ୍ବର ଡିଜାଇନ୍। ସେ ତାର ଟିକେ ୟୁନିକ୍ ଷ୍ଟାଇଲ୍ର, ଟିକେ ନ୍ୟୁ ଷ୍ଟାଇଲ୍ର ଗୋଟେ ଅଲଗା କିଛି ଗୋଟେ ଟ୍ରାଏ କରିଛି, ଅଲଗା କିଛି ବନେଇଛି। ଦେଖନ୍ତୁ ୟୁନିକ୍ ଭଳିଆ ବହୁତ ଅଲଗା ପ୍ରକାରର ଲଗେଇଛି ସରି ଅଳତା। ଦେଖନ୍ତୁ ଶିବାନୀର ବି କେତେ ସୁନ୍ଦର ଡିଜାଇନ୍, କେତେ ବଢ଼ିଆ ଲାଗୁଛି। ତ ଶିବାନୀର ଦୁଇଟା ଡିଜାଇନ୍ ଆପଣଙ୍କ ସହିତ ସେୟାର କଲି, ସୋନୁର ଗୋଟେ ଡିଜାଇନ୍ ଗୋଟେ ପାଦର, ଆଉ ଗୋଟେ ଡିଜାଇନ୍ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ ଏଠି ଉପରେ ଦୁଇଟା ପାଉଁଜି, ଏଟାକୁ ପାୟଲ ଅଳତା ଡିଜାଇନ୍ କୁହନ୍ତି। ତ ଦେଖିପାରୁଥିବେ ଏଠି ଆଙ୍ଗୁଳି ମଝିରେ ମଧ୍ୟ ଲଗେଇ ନେଉଛେ। ମୋତେ ଅଳତା ପର୍ସନାଲି ବହୁତ ଭଲ ଲାଗେ। ଗୋଟେ ଗୀତ ବି ଅଛି, ଅଳତା ପିନ୍ଧା ସେ ତୋ ଦୁଇ ପାଦ।
କେବେ ଡେଇଁବ ମୋ ଏରୁଣ୍ଡି ବନ୍ଧ। ଆଉ କୁହନ୍ତି ଫ୍ରେଣ୍ଡସ୍, ଅଳତା ଲକ୍ଷ୍ମୀଙ୍କ, ମାନେ ଲକ୍ଷ୍ମୀଙ୍କ ପାଦ ତଳପଟର ପିଙ୍କ କଲର୍ ଥାଏ ନା, ତ ସେଇଥିପାଇଁ ଅଳତା ଲଗେଇଲେ ନା ତ ଲକ୍ଷ୍ମୀଙ୍କ ପାଉଲା ବୋଲି କୁହନ୍ତି, ଲକ୍ଷ୍ମୀଙ୍କ ପାଦ। ଦେଖିପାରୁଥିବେ, ତାର କମ୍ପ୍ଲିଟ୍ ହେଇଗଲା ଗୋଟେ ଗୋଡ଼, ତ ଆଉ ଗୋଟେ ଗୋଡ଼ କରିବ। ଏଇଟା ମୁଁ କରିଦେଉଛି। ମୁଁ ହାତର ମେହେନ୍ଦି କାଟିଥିଲି ଫ୍ରେଣ୍ଡ ସେତେବେଳେ, ତ ସେ ତାର ସେ ମୋତେ କହିଦେଉଥିଲା, ମମି ଏମିତି ଏମିତି କାଟ, ମୁଁ ସେମିତି ଏମିତି କାଟିଦେଲି। ଦେଖନ୍ତୁ, ଏଇଟା ଗୋଟେ ଡିଜାଇନ୍, ସିମ୍ପଲ୍, ଏକଦମ ସାଦା ସିମ୍ପଲ୍, ସଙ୍ଗେ ସଙ୍ଗେ 1-2 ମିନିଟ୍ରେ ଆପଣ କାଟିଦେବେ। ଯେଉଁଠି ଅର୍ଜେଣ୍ଟ ଥିବ, କେଉଁଠି ବାହାରେ ଥିବେ ଯିବା ପାଇଁ, ତ ସାଙ୍ଗେ ସାଙ୍ଗେ କାଢ଼ିକି ଯାଇପାରିବେ ଆପଣ। ଆହୁରି ଗୋଟେ କ'ଣ ଅଳତାର ଗୋଟେ ଗୀତ ଥିଲା, କ'ଣ ଗୋଟେ, ଅଳତା ଲଗେଇ ସିନ୍ଦୁର ଲଗେଇ ଯେବେ ତୁମେ ବଧୂ ସାଜିବ, ମୋ ଘର ମେରୁଣ୍ଡି, କିସ ଗୋଟେ ଅଛି, ମୋତେ ଆସୁନି ଗୀତଟା। ତ ଯାହା ବି ହଉ ଫ୍ରେଣ୍ଡସ୍, ତ ମୁଁ ମେହେନ୍ଦି କାଟିଥିଲି, ତ କାଟିଦେଲି ତାର, ଦେଖିପାରୁଥିବେ। ଆଉ ଆପଣମାନଙ୍କୁ ସେୟାର କରୁଛି, ରହିଥାନ୍ତୁ। ପୁରା ସୁନୁର ଶିବାନୀର ସବୁ ଦେଖନ୍ତୁ କେମିତି ହେଇଛି ହେଲା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଏପଟରେ ମୁଁ ଆଉ ଗୋଟେ ଡିଜାଇନ୍ କଲି, କିନ୍ତୁ ଫୁଲ ଭଳିଆ ପୁରା ଗାର କାଟିଦେଇକି ତାକୁ ଜଏନ୍ କରି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, କେତେ ବଢ଼ିଆ ଲାଗୁଛି। ଚାରିଟା ଡିଜାଇନ୍ ଆପଣଙ୍କ ସହିତ ସେୟାର କଲି, ଆଶା କରୁଛି ଭଲ ଲାଗିଥିବ ଫ୍ରେଣ୍ଡସ୍। ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବେ। ବହୁତ କଷ୍ଟରେ ସେଦିନ ଲାଇଟ୍ ପଳେଇ ଯାଇଥିଲା, ତ ଟର୍ଚ୍ଚ ଲାଇଟ୍ ଜାଳିକି ଆମେ କଲୁ ତ।